ଆଜି ରାଇଜିଂ ନର୍ଥ ଇଷ୍ଟ ଇନଭେଷ୍ଟ ସମିଟ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ସମ୍ମିଳନୀ। ଉତ୍ତର ପୂର୍ବ ଅଞ୍ଚଳକୁ ଗତି ଦେବାକୁ ଫୋକସ୍। ରାଜସ୍ଥାନ ମାଟିରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ପ୍ରହାର। କହିଲେ, ସିନ୍ଦୂର ଯେବେ ବାରୁଦ ହୁଏ ତାର ପରିଣାମ କ'ଣ ଦେଖିଲା ସାରା ବିଶ୍ୱ। ସିନ୍ଦୂର ଲିଭାଇଥିବା ଆତଙ୍କୀଙ୍କୁ ମାଟିରେ ମିଶାଇଲୁ। ଏପ୍ରିଲ 22ର ଜବାବ ଆମେ 22 ମିନିଟ୍ରେ ଦେଲୁ। ଜୟଶଙ୍କର କହିଲେ, ଆତଙ୍କୀ ଯେଉଁଠି ଥିଲେ ବି ଖୋଜି ଖୋଜି ନିପାତ କରିବୁ। ଜମ୍ମୁ କାଶ୍ମୀର କିସ୍ତୁଆରରେ ଏନକାଉଣ୍ଟରରେ ଟଳିଲେ 2 ଆତଙ୍କୀ। ଭାରତ ବିରୋଧରେ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀକୁ କଡ଼ା ବାର୍ତ୍ତା। ଆତଙ୍କବାଦ ପ୍ରୋତ୍ସାହନକାରୀ ପାକିସ୍ତାନକୁ ତୁର୍କୀ ପ୍ରଥମେ ସମର୍ଥନ ବନ୍ଦ କରିବାକୁ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲଙ୍କ ଚେତାବନୀ। ପାଣି ଓ ରକ୍ତ ସାଥିରେ ବହିବା ଅସମ୍ଭବ। ସେପଟେ ସାକ୍ଷାତକାରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ପାକ୍ ଅସ୍ତ୍ରବିରତିରେ ଆମେରିକା ମଧ୍ୟସ୍ଥତାକୁ କଲେ ପ୍ରତ୍ୟାଖ୍ୟାନ। ଆଉ 2 ପାକ୍ ଗୁପ୍ତଚର ଗିରଫ। ଉତ୍ତରପ୍ରଦେଶ ଏଟିଏସ୍ ଦିଲ୍ଲୀରୁ ହାରୁନ ଏବଂ ବାରାଣାସୀରୁ ଆଇଏସ୍ଆଇ ଏଜେଣ୍ଟ ତୁଫେଲକୁ କଲା ଗିରଫ। ଗୁପ୍ତଚର ପାକିସ୍ତାନ ହାଇକମିଶନ ସହିତ ସମ୍ପର୍କ ଥିବା ନେଇ ମିଳିଛି ପ୍ରମାଣ। ପୂର୍ବରୁ ପଞ୍ଜାବ, ହରିୟାଣା, ଗୁଜରାଟରୁ ହୋଇଛନ୍ତି 10ରୁ ଅଧିକ ସ୍ପାଇ ଗିରଫ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 43 ଦିନ ବଢ଼ିଲା ସ୍ପାଇ ଜ୍ୟୋତିଙ୍କ ରିମାଣ୍ଡ ଅବଧି। ରାଜଧାନୀରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ସ୍ୱାସ୍ଥ୍ୟ ସଚିବ କହିଲେ, କୋଭିଡର ନୂଆ ଭ୍ୟାରିଏଣ୍ଟର ନାହିଁ ସିଭିୟରିଟି, ଲକ୍ଷଣ ସାମାନ୍ୟ, ବ୍ୟାପିବା ସମ୍ଭାବନା କମ୍। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ରହିଛି ନଜର। ଭୁବନେଶ୍ୱର ମେୟରଙ୍କ ସୂଚନା, ବିଏମ୍ସି ପ୍ରସ୍ତୁତ, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହେବ କାମ। କୋଟିଆ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠିତ। କମିଟିରେ ଗୃହ ବିଭାଗ, ଏସିଏସ୍, ଏସ୍ସି ଏସ୍ଟି ବିଭାଗ ପ୍ରମୁଖ ସଚିବ ସଦସ୍ୟ ରହିଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ କରାଯାଇଛି ସଦସ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।